ଜୋରେ ଖେଳେ ଏତିକି।
ଗାଇସ୍, ଆମେ ଆସି ପହଞ୍ଚିଗଲୁ ରଜ ମହୋତ୍ସବ 2000 ସ୍ପେଶାଲ ପାଞ୍ଚ। ଆଉ ଏଇଟା ଏଇ ଯୋଉ ଚୂନ।
ହଁ।
ଲାଇଫଷ୍ଟାଇଲଟାକୁ କେତେ ତମେ ମେଣ୍ଟେନ୍ ରଖୁଛ, ତମେ କେତେ ପଇସା ଉଡ଼େଇ ପାରୁଛ, ତମେ କେତେ ଭେକେସନ୍ସରେ ଯାଉଛ।
ମୁଁ ତତେ କେତେ ମିସ୍ କଲି।
ହଁ, ହେଲା ହେଲା ହେଲା।
ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs, welcome to another new vlog, fresh vlog. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି, ମଝି ରଜ ଯେଉଁଟା କୁହାଯାଏ। ହୋପ୍ କି ସମସ୍ତେ ବହୁତ ହି ମଜାରେ ଆଉ ବହୁତ ହି ଖୁସିରେ ରଜ ସେଲିବ୍ରେଟ୍ କରୁଥିବେ ନିଜର ନିୟର ଆଣ୍ଡ ଡିୟର ମାନଙ୍କ ସହିତ। କିଏ ତାର ଫ୍ୟାମିଲି ସହିତ ଥିବ, କିଏ ବାହାରେ ଥିବେ, କିଏ ଘରେ ଥିବେ, ବଟ୍ ସମସ୍ତଙ୍କୁ ମୋ ତରଫରୁ ହାପି ରଜ ସଂକ୍ରାନ୍ତି। ଆପଣଙ୍କର ରଜ ପୁରା ଭଲ ହଉ, ଭଲରେ ଭଲରେ କଟୁ। ଆଉ ଆଜି ହେଉଛି ଶନିବାର, ମୋର ୱିକ୍ ଅଫ୍ ଅଛି ଆଜି। କାଲି ଏଷ୍ଟରଡେ ମୁଁ ଛୁଟି ନେଇଥିଲି ଶୁକ୍ରବାର, ଆଜି ୱିକ୍ ଅଫ୍ ଅଛି। ବର୍ତ୍ତମାନ ମୁଁ ବାହାରୁଛି ଭୁବନେଶ୍ୱର। ଟାଇମ୍ ହେଇଗଲାଣି 9ଟା ବାଜିଲାଣି ସକାଳ। ସବୁ ଜିନିଷ ରେଡ଼ି, ପ୍ୟାକିଂ ୱ୍ୟାକିଂ ସରିଯାଇଛି। ଚାଲନ୍ତୁ ଭୁବନେଶ୍ୱର ବାହାରିବା। ପୁଣି 150 160 କିଲୋମିଟର ଜର୍ଣ୍ଣି। ବହୁତ ଖରା ହେଉଛି, ଧୀରେ ଧୀରେ ଆରାମସେ ଯିବା, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯାଇ ପହଞ୍ଚିବା। ଚାଲ। ତ ଗାଇଜ୍, ମୁଁ ବର୍ତ୍ତମାନ ବାହାରିଲି, ଆସୁଛି। I miss you, I miss ମା। ଚା ପିଉଥିବୁ, ଆସୁଥିବୁ, ମୁଢ଼ି ଖାଉଥିବୁ। ହଁ। I'll miss both of you.
ନାନୀଟା ଆସିବ। ମନ ଦୁଃଖ କରିବ, ନାନୀ ଡାକୁଥିଲା।
ହଁ, ମୁଁ ତାଙ୍କ ଘର ପଟେ ଯିବିନି।
ସେପଟେ।
ଚାଲ, ବାହାରିଲି ମୁଁ, ଲେଟ୍ ହେଇଯିବ। ତ ମୁଁ ପାଖାପାଖି ପହଞ୍ଚିଗଲାଣି ଚଣ୍ଡିଖୋଲ। ଦେଖିପାରୁଥିବେ, ବହୁତ ବଢ଼ିଆ ରାସ୍ତା। ଆପଣମାନେ ଯେଉଁମାନେ ଯିବା ଆସିବା କରୁଥିବେ କେଉଁଝର ୟା ଫିର୍ ବାଲେଶ୍ୱର, ଭଦ୍ରକ, ଜାଣିଥିବେ ରାସ୍ତା କେତେ ହିଁ ଭଲ। ଏଇଟା NH, actually ଏଇ NHଟା କନେକ୍ଟ କରୁଛି ଚେନ୍ନାଇରୁ କୋଲକାତା, NH 16। ଲାଗେ ରଜ ଏମିତି ଗୋଟେ ପର୍ବ ଯୋଉଟାକି ସମସ୍ତଙ୍କୁ ଏକ କରେ, ସବୁ ଲୋକଙ୍କୁ ଏକାଠି କରେ। ତ କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍ସ। ମୁଁ ଘରକୁ ଗଲେ, ମାନେ ଭୁବନେଶ୍ୱରରେ ପହଞ୍ଚିଲେ ଦେଖିବା କି ଝିଅ ଆଉ ମୋନା କ'ଣ। ଗାଇସ୍, ଫାଇନାଲ୍ ଆସି ପହଞ୍ଚିଲି ଘରେ, ଭୁବନେଶ୍ୱରରେ ଆସି ପହଞ୍ଚିଲି। ମାଇ ଗଡ୍, ସିଝି ଯାଇଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଉ ଆପଣମାନେ ଯେମିତି ଜାଣିଥିବେ କି ମୁଁ ଏକା ଯାଇଥିଲି ଗାଁକୁ ଆଉ ବହୁତ ହି ଅଧିକା ମିସ୍ କଲି। ଆଉ ବାବୁ ପାଖକୁ ଆସିଲି ଫାଇନାଲି। ମୁଁ ତତେ କେତେ ମିସ୍ କଲି।
ହଁ, ହେଲା ହେଲା ହେଲା।
ମୁଁ ବହୁତ ମିସ୍ କଲି। ଆଉ ଏଇଥର ଫାର୍ଷ୍ଟ ଟାଇମ୍ ମୁଁ କେଲସିକୁ ମିସ୍ କଲି, ତାକୁ ବହୁତ ଜ୍ୟାଦା ମିସ୍ କଲି।
ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିକି ଯାଇନା।
ଆଉ ମନୁ ରେଡି ହେଇଯାଇଛି।
କଣ ବାବୁ, ଏ ସେଇ ପୁରୁଣା ଡ୍ରେସ୍, କଣ ରେଡି ହେଇଯାଇଛି?
ତ କଣ ହେଲା?
ହଁ, ସେଇ।
ରଜ।
ରଜ ଲାଗୁଛି, ରଜ ରଜ।
କିଛି ମ୍ୟାଟର କରେନି ନୂଆ ଡ୍ରେସ୍, ପୁରୁଣା ଡ୍ରେସ୍। ମୋର ବି ପୁରୁଣା ଡ୍ରେସ୍, ବଟ୍ ମ୍ୟାଟର କରେ କି ତମେ Happiness, yes.
Happiness matters from within. ନୂଆ ଡ୍ରେସ୍ ହଉ କି ପୁରୁଣା ଡ୍ରେସ୍ ହଉ, ଖୁସି ହବା ଦରକାର।
ଖୁସି ମ୍ୟାଟର କରେ। ଖୁସି ମ୍ୟାଟର କରେ କି ତମେ କେତେ ଖୁସି ହେଇପାରୁଛ ଲାଇଫରେ।
ଆଜି ବେବି ପରେ ମୋର ଫାର୍ଷ୍ଟ ରଜ, ମାଉନୁର ବି ଫାର୍ଷ୍ଟ ରଜ। କିନ୍ତୁ ଯେହେତୁ ୱାନ୍ ଇୟର ଯାକେ ରଜ ସେଲିବ୍ରେଟ ହୁଏନି
ଆଉ ବାବୁ, ମୁଁ ଲାଷ୍ଟ ଭିଡ଼ିଓରେ, ହଁ, କୁହ କୁହ, କହିଥା।
ଯେହେତୁ ରଜ ସେଲିବ୍ରେଟ ହୁଏନି, ବେବି ମାନଙ୍କୁ ୱାନ୍ ଇୟର ପରେ ସବୁ ଫଙ୍କସନ ହୁଏ, ସେଥିପାଇଁ ତାକୁ ସେମିତି ସୁନ୍ଦର କରାହେଇନି, ଖାଲି ନୂଆ ଡ୍ରେସ୍ ପିନ୍ଧିଛି ଆଉ।
ଆଉ ମୁଁ ଲାଷ୍ଟ ଭିଡ଼ିଓରେ ବହୁତ ଭଲରେ ଏକ୍ସପ୍ଲେନ୍ କଲି କି ଆମର ଲାଇଫ୍ ବିଷୟରେ କି କେତେ ଅପ୍ସ ଆଣ୍ଡ ଡାଉନ୍ସ ଆସେ, ବଟ୍ ମ୍ୟାଟର କରେ କି ତମେ କେମିତି ରେସ୍ପନ୍ସିବିଲିଟିସ୍କୁ ଡିଲ୍ କରୁଛ, ଲାଇଫ୍କୁ କେମିତି ଡିଲ୍ କରୁଛ, ସେ ବିଷୟରେ କହିଲି ବାବୁ।
ତ ଲାଇଫରେ ତ ଅପ୍ ଡାଉନ୍ ଆସେ, ମୁଁ ସବୁବେଳେ କହି ଆସିଛି ସମସ୍ତଙ୍କୁ। ଆଜି କିଏ ମାନେ ଏମିତି ବି ପରିସ୍ଥିତି ଆସେ, ଆଜି କାହାର ମୁଣ୍ଡରେ ଛାତ ନାହିଁ, କାଲି ସିଏ ଛାତ ଘରେ ରହୁଥିବ।
ସୋ ସେମିତି ଅପ୍ ଡାଉନ୍ ହୁଏ ଲାଇଫ୍ରେ ମଣିଷର। ତ ଏକ୍ଜାକ୍ଟଲି ଆମର ବି ସେମିତି ଟିକେ ଫିନାନ୍ସିଆଲ କ୍ରାଇସିସ୍ ଅଛି ବହୁତ ଟାଇମ୍ ହେଲାଣି ଅଫକୋର୍ସ।
ତା ସହିତ ଇଭେନ୍ ମେଣ୍ଟାଲ ଷ୍ଟେଟ୍ ୟା ଫିର୍ ଇମୋସନାଲ ଷ୍ଟେଟ୍, ଆମେ ପୁରା ଲୋ ଫିଲ୍ କରୁଛେ କେବେ କେବେ।
ଭଲ ନାହିଁ। ସବୁବେଳେ ବହୁତ ହି ଷ୍ଟ୍ରେସ୍ରେ ରହୁ। ଆଉ ଏଇ ଭିଡ଼ିଓସ୍ କେତେବେଳେ କେତେବେଳେ ଆମେ ପକେଇଲା ପରେ ହିଁ ଯେତେବେଳେ ବହୁତ ପଜିଟିଭ୍ କମେଣ୍ଟସ୍ ଆସେ, ବହୁତ ହି ଭଲ ପାଇବା ମିଳେ ସମସ୍ତଙ୍କଠୁ। ଆଉ ବହୁତ ହି ନିଜ ଲୋକମାନେ ଯେଉଁମାନଙ୍କ ଉପରେ ଆମେ କାଉଣ୍ଟ କରିପାରିବୁ କି ଯେଉଁମାନେ ଆମକୁ ଖରାପ ଟାଇମ୍ରେ ହଉ ଟେକ୍ସଟ କରନ୍ତି, ଭଲ ପାଇବା ଦେଖାନ୍ତି, ପଚାରନ୍ତି କେମିତି ଅଛୁ, କ'ଣ କରୁଛୁ, ଖାଇଛୁ କି ନାହିଁ, ନିଜ ଲୋକ ହୁଅନ୍ତୁ ଅବା ବାହାରେ ଯିଏ ବି ହୁଅନ୍ତୁ, ଆଉ ସେଇମାନେ ହିଁ ଆକ୍ଚୁଆଲି ନିଜର କୁହାଯିବେ, ଯେଉଁମାନେ କି ନିଜର ଖରାପ ଟାଇମ୍ରେ, ଭଲ ଟାଇମ୍ରେ ତ ସମସ୍ତେ ରୁହନ୍ତି, ଖରାପ ଟାଇମ୍ରେ ବହୁତ ଜଣ ରହିଛନ୍ତି ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.
ସେଇ ଛୋଟ ଛୋଟ ଜିନିଷ ଗୁଡ଼ା ମ୍ୟାଟର କରେ ବହୁତ।
ବହୁତ ମ୍ୟାଟର କରେ। ଆଉ ମ୍ୟାଟର କରେନି କି କିଏ ତମକୁ କ'ଣ ଗିଫ୍ଟ ଦଉଛି, ତମେ କେତେ ନୂଆ ପିନ୍ଧୁଛ, ତମେ କେତେ ଲାଇଫଷ୍ଟାଇଲଟାକୁ କେତେ ତମେ ମେଣ୍ଟେନ୍ ରଖୁଛ, ତମେ କେତେ ପଇସା ଉଡ଼େଇ ପାରୁଛ, ତମେ କେତେ ଭେକେସନ୍ସରେ ଯାଉଛ, that doesn't matter.
ଛୋଟ ଛୋଟ concern ହିଁ matter କରେ।
କେତେ ଟ୍ରାଭେଲ୍ କରୁଛ, କେତେ ଟ୍ରିପ୍ କରୁଛ, କ'ଣ କିଣୁଛ, କ'ଣ ପିନ୍ଧୁଛ, କ'ଣ ଖାଉଛ, ନୋ। ତମେ ସିମ୍ପଲି ଖାଉଛ, ତମେ ପିନ୍ଧୁଛ, ତମେ ରହୁଛ ଆଣ୍ଡ ନିଜ କୁନି ଫ୍ୟାମିଲିରେ ହ୍ୟାପିଲି ରହୁଛ, ହ୍ୟାପିନେସ୍ ବାଣ୍ଟୁଛ, that is more than enough ବାବୁ।
ବାବୁ, ମୁଁ ତ ପାଖକୁ ପଳେଇ ଆସିଲି।
ହଉ ହଉ, ହେଲା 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 ହେଲା। ତୁ ତ ଏବେ କହିଲୁ ତୁ କେଲସିକୁ ବେଶୀ ଜାଦା ମିସ୍ କରୁଥିଲୁ ନା?
କାଲିଠୁ ମୁଁ କାଲିଠୁ ବାହାରିଲିଣି, ପଳେଇ ଆସିବି କେମିତି? ମୁଁ ଆକ୍ଚୁଆଲି ମୋନା ବିନା ଟୋଟାଲି ରହି ହିଁ ପାରେନି।
ଏବେ କିନ୍ତୁ କହୁଛି କି କେଲସି ବିନା ରହିପାରେନି, ତା ବିନା ତାକୁ ତ ବେଶୀ ମିସ୍ କଲୁ, ମତେ ତ ତୁ କମ୍ କଲୁ।
ମୁଁ ତମ ଦି ଜଣଙ୍କ ବିନା ରହିପାରେନି। ମୁଁ ତମ ବିନା ରହି ହିଁ ପାରିବିନି। ମୁଁ ଏମିତି ସବୁବେଳେ ମତେ ଏମିତି ମଣିଷଟା ଦରକାର।
ହଁ, ମୁଁ ଅଛି ଅଛି, କିଛି ନାହିଁ। ତ ମୁଁ ଆକ୍ଚୁଆଲି ୟାର ବି ମା ଆଉ ତାର ବି ମା, ଦି ଜଣଙ୍କର ମା ସାଜିଛି କ'ଣ।
ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ବର୍ତ୍ତମାନ, ସେଥିପାଇଁ ରେଡି ହେଇଛୁ। ଯୁଆଡ଼େ ବି ଯାଉଛୁ ସେଇଟା ମୁଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖିବେ।
ଆଉ ସମସ୍ତେ ବାବୁ କହିଥିଲେ, ଜଣେ କମେଣ୍ଟରେ କିଏ ଲେଖିଥିଲେ କି ଆପଣଙ୍କର କେମିତି ବେବିର ଏକ୍ସପେନ୍ସେସ୍ କ'ଣ, ମନ୍ଥଲି ଏକ୍ସପେନ୍ସେସ୍, ଗୋଟେ ଏକ୍ସପେନ୍ସ ବାଲା କି ତାର କ'ଣ ଖର୍ଚ୍ଚ ହେଉଛି, କେତେ କେତେ ମାସ ବାଲା, ଆମେ ସେଇଟା ବନେଇବୁ, ପ୍ଲାନ୍ କରିଛୁ, ବନେଇଲେ ଆପଣମାନଙ୍କ ପାଇଁ ଆଣିବୁ।
ସେଟା ବନେଇବା
ଆଉ କ'ଣ ତାର ଖାଇବା ରୁଟିନ୍ ବି କେମିତି କ'ଣ start ହେଲାଣି, ସବୁ ଜିନିଷ share କରିବି।
ତାର ଖାଇବା ଚାଟ୍, ତାପରେ ତାର ଏକ୍ସପେନ୍ସେସ୍ ବନେଇବୁ।
ତ ଏବେ ମୋର ବହୁତ ଇଚ୍ଛା ହେଲା ରଜ ଦେଖିବାକୁ ବାବୁ, ଦୋଳି ଖେଳିବି।
ଚାଲ ଚାଲ। ଚାଲ ଚାଲ।
କିନ୍ତୁ ସମସ୍ତେ ଏମିତି କମେଣ୍ଟ କରିବେନି କି ଛୋଟ ଛୁଆଟାକୁ ଧରି ଗୋଟେ ଗହଳି ଜାଗାକୁ ପଳେଇছে। ନା ୟାର, ସେମିତି ନାହିଁ। ଆଗରୁ କୋଉଠି ଥିଲା ୟାର, ଏତେ ପଲ୍ୟୁସନ୍ ନଥିଲା। କିନ୍ତୁ ଏବେକା ଡେଟ୍ ହିସାବରେ ତ ପୁଣି ରହିବାକୁ ପଡ଼ିବ ନା, ଏମିତି ଥୋଡ଼ି ନା ଘର ଭିତରେ ବନ୍ଦ ହେଇକି ରହିପାରିବୁ। ତ ଆଡାପ୍ଟ କରିବାକୁ ପଡ଼ିବ ସିଚୁଏସନ୍ ସହିତ। ତାକୁ ଦେଖିବୁ, ଯଦି ବହୁତ ଏକ୍ସେସ୍ ଗହଳି ହେଲା ତାକୁ ନବୁନି, ମୁଁ ଏକା ଯିବି, ଦୋଳି ଖେଳିକି ପଳେଇ ଆସିବି। ଆଉ ଯଦି ଟିକେ ଲାଗିଲା କି ଓକେ ଓକେ ଅଛି, ଏତେ ବି ନାହିଁ, ଭଲ ହିଁ ଲାଗୁଛି, ତାହେଲେ ଆମେ ମାନଙ୍କୁ ବି ନେଇକି ଭିତରକୁ ଯିବା।
Okay, let's go. ମାନେ ବାହାରିଲୁ। ବେଙ୍ଗୁଲି। ଚାଲନ୍ତୁ।
ଯିବା।
ଚାଲ ବାବୁ, ଚାଲ। କୁନି କ୍ୟୁଟ୍ ସିମ୍ପଲ ସା ଫ୍ୟାମିଲି, କୁନି ଫ୍ୟାମିଲି। ବେଙ୍ଗଲି, ଏ ବେଙ୍ଗଲି, ହାପି ହାପି, କିଛି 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 ଚାଲ। ତ ଆମମାନେ ଆସିଛୁ, ଏଇଟା କୋଉଟା, ପାତ୍ରପଡ଼ା ନା?
ପାତ୍ରପଡ଼ା ରଜ ମହୋତ୍ସବ।
ପାତ୍ରପଡ଼ା ରଜ ମହୋତ୍ସବରେ ଆସିଛୁ। ଗାଡ଼ି ପାର୍କ କରିଦେଲୁ।
ଉଠି ସାରିଲାଣି ବୋଧେ, ଦେଖିଲୁ।
ଆଉ କେଲସି ଉଠିଲାଣି, ହଁ।
ଓହୋ, ଏତିକିରେ ମୋର ବ୍ୟାଣ୍ଡ ବାଜିଗଲାଣି। ହ୍ୟାଲୋ।
ସେ ହାଏ।
ବହୁତ ଗହଳି, ବହୁତ ଗହଳି। ଓ ମାଇ ଗଡ୍, ଦେଖିବା ଯାଇପାରିଲେ ଯିବା, ନହେଲେ ନାହିଁ।
ଆଉ ଏଇଟା ପୁରା ସାଉଥର ମ୍ୟାରେଜ ଭଳିଆ ଲାଗୁଛି।
ଦର୍ଶକ ତାଳି ଟିକେ ଜମା ହଉନି ତାହେଲେ। ହର ହର ମହାଦେବ, ହର ହର ମହାଦେବ, ବାବା ବାଲୁ ସକେ, ବାବା ବାଲୁ ସକେ।
Guys, ଆମେ ଆସି ପହଞ୍ଚିଗଲୁ ରଜ ମହୋତ୍ସବ 2024ରେ।
ହର ହର ମହାଦେବ।
କେତେ ଗହଳି ବାବୁ, ମଜା ଆସୁଛି। ବାବୁ, ଟିକେ ଟର୍ନ କର। ସେ କମ୍ଫର୍ଟେବଲ ତ? ଓଫ, ଚାଲ। ଭିତରେ କେତେ ଜ୍ୟାଦା ହି କ୍ରାଉଡ, ମାଇ ଗଡ୍! ଲୋକମାନେ ପୁରା ବସି ପଡୁଛନ୍ତି ଉପରେ। ହଁ, ବଢିଆ ଲାଗୁଛି ତ। ମାଉନର ଆଜି ଫାଷ୍ଟ ଏଇ ଗହଳି ଭଳି ଜାଗାକୁ ଆସିବା ନା। ଆମେ ଏବେ ଦୋଳି ଆଡ଼େ ଅତିକ୍ରମ କରୁଛୁ। ପୁରା ଲୋକ ପୁରା ଦୋଳି ଭଳି ଖେଳିବାରେ ପୁରା ବ୍ୟସ୍ତ। ରଜ ଦୋଳି। ଏତେ ସାରା ଦୋଳି। ମାଉନ ସେଟା ଖାଇସାରିଲାଣି। ଗୁଗୁ, ଗୁଗୁ, ସେଟା ଖାଅନି। ତାକୁ ମଜା ଆସୁଛି, ସେ ପାଟିରେ ପୁରେଇଛି ଆଉ।
କୁନି, ଏ କୁନି, ବାପା ବାପା ବାପା, ଏ କୁନି, ଏ କୁନି, ଏ ଏ ରଜ ବୁଲା ଚାଲିଛି କି? ରଜ ବୁଲା ଚାଲିଛି କି? ଜୋରେ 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 ଖେଳେ। ଏତିକି ଏତିକି।
ମୁଁ ଧୀରେ ଧୀରେ ଯିବି, ପେସ୍ ବଢେଇ। ବ୍ୟସ୍ତ ନା ଅଛି, କିଏ ଅଛି ଖେଳିବ? ମୁଁ କେତେବେଳେ ଠିଆ ହେଇଛି ଜାଣିପାରୁନି। କୋଉଠି ସଜ ହେଲା? ସେଇଠି ତ ସବୁଠୁ ଅଧିକ ଲୋକ, ଆମକୁ ଯିବାକୁ ବି କେହି ଦେବେନି। ବଟ୍ ସେଇ ଦୋଳିଟାରେ ଗୋଟେ ପାନ ବି ପାନ। ତ ଗାଇସ୍, ଏଇଠି ଦେଖନ୍ତୁ, ଏଇଠି ଆମର ଠାକୁର ଅଛନ୍ତି, ଯିଏକି ଆମର ଏଇ ଦୋଳିରେ ଝୁଲିବେ, ଝୁଲୁଛନ୍ତି। ଏଇଟା ତାଙ୍କ ପାଇଁ ଦୋଳି ତିଆରି ହେଇଛି। ଆଉ ସେପଟେ ସେଇଟା I guess କିଛି ଗୋଟେ ନାଚ ବୋଧେ। ଆଉ ଏଇଟା ଗୋଟେ ଅଛି ସଜବାଲା ଦୋଳି। ଏତେ ସାରା କ୍ରାଉଡ।
ଯାହା କରିବେ ଭିଡ଼ିଓ।
ମାଉନୁ, ଏମିତି ଏମିତି ତାକୁ ହଲଚଲ କର, ସେ ହସିବ। ମାଉନୁ, କୁ କୁ।
ଦେଖନ୍ତୁ, ହର ହର ମହାଦେବ, ବାବା ମହାଦେବ କି। ଓ ପାଇକେ କରତାଳି ମାରି ଏଙ୍ଗେଜ କରନ୍ତୁ। ଦେଖନ୍ତୁ ଏ ଦୃଶ୍ୟ, ଏ ଅପୂର୍ବ ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ କେମିତି ମାଙ୍କଡ଼ ବନ୍ଧା ବନ୍ଧା ହେବ। ଓ ପାଇକେ,
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଓ ପାଇକେ,
ଆମର ବାଲୁକେଶ୍ୱର ପାଇକ ଆଖଡ଼ାକୁ ଜୋରଦାର କରତାଳି ଦିଅନ୍ତୁ ସମସ୍ତ ମା ମାନେ।
ଓ ପାଇକେ,
ଜୋରଦାର କରତାଳି ଦିଅନ୍ତୁ। ଗୋଟେ ପ୍ରସିଦ୍ଧ ଖେଳ।
ବାବା ମହାଦେବ କି।
ଜୋରଦାର କରତାଳି ଦିଅନ୍ତୁ। ହୁଳହୁଳି ଟିକେ ପକାନ୍ତୁ ଜୋରଦାର।
ତାଳି ମାରନ୍ତୁ ଆଜ୍ଞା।
ହୁଳହୁଳି ଟିକେ ପଡୁ।
ଆପଣମାନେ ପାଇବେ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଆଉ ଚାଟ୍। ଆଉ ସେଇଟା ଖେଳଟା ଅଛି ଯେ, ହେଲେ ମାନ ତ ବଡ଼ ହେଇନି ନା, ନହେଲେ ମୁଁ ହିଁ ଯାଇଥାନ୍ତି ଖେଳିବାକୁ। ମତେ ତ ଛାଡ଼ିବେନି। ଆଉ ସେଇଠି ଗୋଟେ ବ୍ରେକ୍ ଡ୍ୟାନ୍ସ ଦୋଳି ଅଛି। ବହୁତ ସାରା ଲୋକ ଖେଳୁଛନ୍ତି।
ମୋନାର ପାନ ସପିଂ।
ପାନ ସପିଂ ହେଲା ନା?
ଭଳିକି ଭଳି ପାନ ଖାଇଲେ ତାକୁ ମନୁ ମନୁ ଖାଇକି ଗଲେ। କୁନିଟା ପୁରା ବାଇଆ ହେଇଗଲାଣି।
ଦୋକାନ ଗୁଡ଼ା ପଡ଼ିଛି, ଖେଳନା ଦୋକାନ। ହରେକ ମାଲ 30 ଟଙ୍କା। ରବର ବ୍ୟାଣ୍ଡ, ହେୟାର ବୋସ୍ ସୁନ୍ଦର ଅଛି, ଇୟରିଙ୍ଗସ୍ ବି ଅଛି।
3-2 Lankeshwari.
Kit 27, Kit 27, Lankeshwari 7.
খুব ସୁନ୍ଦର ଭାବରେ ଆଙ୍କଲ ନେଇଛନ୍ତି jersey number 1 K, 1 point K.
1.2 K.
Rules ଦେବାର ଅଛି।
ସୁନ୍ଦର ଡ୍ରାଇଭ ମାରିଥିଲେ ଲଙ୍କେଶ୍ୱରୀ ଦ୍ୱାରା, 2 ପଏଣ୍ଟ।
ବାବା ଏତେ କହିଲେ, ମତେ ଆଣିଲେ, ସେଥିପାଇଁ thank you so much. ଗହଳି ଆସିକି ସଢ଼ିଗଲି ପୁରା। ଆଉ ଦୋଳିରେ 2 ମିନିଟ୍ ବସିବେ। ଆଣ୍ଟି ଟିକେ ପ୍ଲିଜ୍ ଓହ୍ଲେଇବେ, ଆଣ୍ଟି ଟିକେ ପ୍ଲିଜ୍ ଓହ୍ଲେଇବେ, ମୁଁ ଖେଳିବି। ମାଉନ, ତୁ କଣ ଭାରି ଖୁସି ତ? ଖୁସି ହଉଛୁ କି? ମୋ କୁନି କି?
ସିଏ କମ୍ଫର୍ଟେବଲ, ମୁଁ ତ ଚାହୁଁ।
ସେ ବହୁତ ସମୟ ହେଲାଣି ଇଏ କରୁଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ ରଜରେ। Thank you for watching Mona Odia Vlogs. Bye guys, take care, stay tuned for next video.